ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କିଛି ପୁରୁଣା ଲୋକ ବ୍ୟବହାର ଜିନିଷ, ଯାହାକୁ ନେଇ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଆପଣମାନଙ୍କୁ ଜାଣିବା ଭଳି ପ୍ରଶ୍ନ ମଧ୍ୟ। ଆଜିର ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, କବାଟ ପଛକୁ ଧରି ରଖିବା ପାଇଁ ଜଉ କାଠରେ ଲାଗିଥିବା ଲୁହା କଣ୍ଟାକୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ, କବାଟ ପଛକୁ ଧରି ରଖିବା ପାଇଁ ଜଉ କାଠରେ ଲାଗିଥିବା ଲୁହା କଣ୍ଟାକୁ କ'ଣ କୁହାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଲେ। ପ୍ରଶ୍ନ ଆରମ୍ଭ ହୋଇସାରିଛି ଏବଂ ସମୟ ଆରମ୍ଭ ହୋଇସାରିଛି। ଆପଣମାନେ ମତାମତ ନିହାତି କମେଣ୍ଟରେ ଦେବେ। ଏହି ପ୍ରଶ୍ନର ଉତ୍ତର ଜାଣିବା ସମୟ ସରିଛି। ଆପଣମାନେ ଆପଣଙ୍କ ଘରେ ନିହାତି ପଚାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ତମଣି। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ମାମୁଁ ଶ୍ୱଶୁରଙ୍କ ପୁଅର ସ୍ତ୍ରୀ ଆପଣଙ୍କ ଶ୍ୱଶୁରଙ୍କ ସ୍ୱାମୀକୁ କ'ଣ ଡାକିବେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବି, ଆପଣଙ୍କ ମାମୁଁ ଶ୍ୱଶୁରଙ୍କ ପୁଅର ସ୍ତ୍ରୀ ଆପଣଙ୍କ ଶାଶୁଙ୍କ ସ୍ୱାମୀକୁ କ'ଣ ଡାକିବେ? ନିହାତି ଆପଣମାନେ କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ସମୟ ସରିସାରିଛି। ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ଦେଇଥିବେ, ମୁଁ ଦେଖିବି। ପିଉସା, ଯାହାକି ପିଇସା, ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସେହିପରି ପୁରୁଣା ପ୍ରଶ୍ନଟିଏ ରହିଛି, କଡ଼ାଏ କହିଲେ କେତୋଟି ପାନପତ୍ର? ଆମେ ସାଧାରଣତଃ ବଜାରକୁ ଗଲେ ପାନ କିଣିଲା ବେଳେ କୁହେ ପାଏ ପାନ ଦିଅ ବା କଡ଼ାଏ ପାନ ଦିଅ। ସେଇ କଡ଼ାଏ କହିଲେ କେତୋଟି ପାନପତ୍ର? ଜାଣିବା ଏହାର ସଠିକ୍ ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। କଡ଼ାଏ କହିଲେ କେତୋଟି ପାନପତ୍ର? ଏହାର ସଠିକ୍ ଉତ୍ତର 50ଟି। 50ଟି ପାନପତ୍ର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ବିଶେଷ ପର୍ଯ୍ୟଟନ ସ୍ଥଳୀ ମାରାକୁଡ଼ା ଉପତ୍ୟକା ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଏକ ବିଶେଷ ପର୍ଯ୍ୟଟନ ସ୍ଥଳୀ ମାରାକୁଡ଼ା ଉପତ୍ୟକା ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ଶୁଣିଲେ, ସମୟ ଆରମ୍ଭ ହୋଇସାରିଛି। ଉତ୍ତର ନିହାତି କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର କ'ଣ ଆପଣ ଭାବିଛନ୍ତି, ନିହାତି କମେଣ୍ଟରେ ଦିଅନ୍ତୁ। ନୂଆପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ନୂଆପଡ଼ା ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦେବାଦେବୀ ରୁଙ୍କୁଣା ରଥରେ ଯାତ୍ରା କରନ୍ତି? କେଉଁ ଦେବାଦେବୀ ରୁଙ୍କୁଣା ରଥରେ ଯାତ୍ରା କରନ୍ତି? ପ୍ରଶ୍ନଟି ଶୁଣିଲେ, ସମୟ ଆରମ୍ଭ ହୋଇସାରିଛି। ଉତ୍ତର କମେଣ୍ଟରେ ଦିଅନ୍ତୁ। କେଉଁ ଦେବାଦେବୀ ରୁଙ୍କୁଣା ରଥରେ ଯାତ୍ରା କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଶେଖର କପିଳେଶ୍ୱର ରୁଙ୍କୁଣା। ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାଭାରତରେ କାଶୀରେ କେଉଁ ରାଜକନ୍ୟା ପରଜନ୍ମରେ ଶ୍ରୀଖଣ୍ଡୀ ରୂପରେ ଜନ୍ମ ନେଇଥିଲେ? ତାଙ୍କର ନାମ କ'ଣ? ଜାଣିବା ପ୍ରଶ୍ନଟି, ଉତ୍ତର ଜାଣିବା ଏବଂ ଆଉଥରେ ପ୍ରଶ୍ନ କହି ରଖିବି, ମହାଭାରତରେ କାଶୀରେ କେଉଁ ରାଜକନ୍ୟା ପରଜନ୍ମରେ ଶ୍ରୀଖଣ୍ଡୀ ରୂପରେ ଜନ୍ମ ନେଇଥିଲେ? ତାଙ୍କର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିନେବା ସମୟ ସରିସାରିଛି ଏବଂ ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଅମ୍ବା। ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ଅର୍କକ୍ଷେତ୍ର କେଉଁଠି? ଅର୍କକ୍ଷେତ୍ର କେଉଁଠି ବା କେଉଁ ଜାଗାକୁ ଅର୍କକ୍ଷେତ୍ର ବୋଲି କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଜାଣିବା, ଅର୍କକ୍ଷେତ୍ର କେଉଁ ଜାଗାକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କୋଣାର୍କ, ଯାହାକି କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।